ମୁଁ ପ୍ରଦୀପ କୁମାର ବେହେରା, ଏଠି ଗେଷ୍ଟ ଇନଷ୍ଟ୍ରକ୍ଟର। 2018ରୁ ITI ଯେତେବେଳେ ଆରମ୍ଭ ହେଲା, ସେବେଠୁ ମୁଁ ଏଠି କାର୍ଯ୍ୟରତ ଅଛି। ଏବେ ଆଜି ହଠାତ୍ ଗୋଟେ ଅପ୍ରୀତିକର ପରିସ୍ଥିତି କ'ଣ ହେଲା ଯେ ଆତର୍କିତ ଭାବେ ସେମାନେ ସମୟ ଉପରେ ଷ୍ଟିକ୍ ଅପ୍ ହେଇଯାଇଛନ୍ତି ଆଉ ଗେଟ୍ରେ ଲକ୍ କରିବାକୁ କହିଛନ୍ତି ଯେ ଟାଇମ୍ର ଓଭରରେ ଯେଉଁମାନେ ଆସିବେ, ଗେଟ୍ ଲକ୍ ହେଇଯିବ। ତାଙ୍କୁ ପୁଣି ଅର୍ଡ଼ର ହେଇଛି ଗଭର୍ଣ୍ଣମେଣ୍ଟର। ଠିକ୍ ଅଛି, ଆମେ ବି ତାକୁ ମାନୁଛୁ। କିନ୍ତୁ ଏଠି କମ୍ୟୁନିକେସନ୍ର ବହୁତ ପ୍ରୋବ୍ଲେମ୍ ଅଛି। ପିଲାମାନେ ବହୁତ ଦୂର ଦୂରରୁ ITIକୁ ଆସୁଛନ୍ତି। ଏଠି ଝିଅ ପିଲାଙ୍କ ପାଇଁ ହଷ୍ଟେଲ ହେଲା, କିନ୍ତୁ ପୁଅମାନଙ୍କ ପାଇଁ କୌଣସି ହଷ୍ଟେଲର ସୁବିଧା ନାହିଁ। ଯେହେତୁ ଦୂର ଆଡ଼ୁ ଆସୁଛନ୍ତି, କମ୍ୟୁନିକେସନ୍ ବି ପ୍ରୋବ୍ଲେମ୍, ସେଥିପାଇଁ କାହାର କିଛି ସମୟ ଲେଟ୍ ବି ହେଇଛି। ହେଲା ପରେ ତାଙ୍କୁ ସକାଳ ସିଫ୍ଟରେ ଛଡ଼ା ହେଇନି ଭିତରକୁ। ତ ପିଲାମାନେ ସକାଳଠୁ ବର୍ତ୍ତମାନ ଯାଏଁ ବାହାରେ ହିଁ ଅଛନ୍ତି। ଆଉ ଆମେ ବି ଆସିଲୁ, ଯେତେବେଳେ ପହଞ୍ଚିଲୁ, ଦେଖିଲୁ ପିଲାମାନେ ବାହାରେ ଅଛନ୍ତି। ଆମେ କ'ଣ ହେଲା କ'ଣ ନାହିଁ ବୁଝିଲା ପରେ ପିଲାମାନେ କହିଲେ, ସାର୍, ଆମକୁ ଛାଡ଼ି ନାହାନ୍ତି ଗେଟ୍ରେ, ଟାଇମ୍ ଓଭର ହେଲା। ତାପରେ ଆମେ ବି ଏଠି ୱେଟ୍ କରୁଛୁ। ଆଉ ଭିତରେ ଆମର ଅଥରିଟି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବି ଗଲେ ଆଉ ଆମର TO sir ସମସ୍ତେ ଗଲେ। ସମସ୍ତେ ବି ସେ ନିର୍ଦ୍ଧାରିତ ସମୟ ଭିତରେ ଆସିନାହାନ୍ତି, ପରେ ଆସିଛନ୍ତି। କିନ୍ତୁ ସେମାନେ ଭିତରକୁ ଗଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗେଟ୍ରେ ଅଛନ୍ତି। ଏମାନେ ଯଦି ପିଲାମାନେ ଅଛନ୍ତି, କ'ଣ ନାହିଁ କ'ଣ ସୁବିଧା ଅସୁବିଧା ବୁଝିକି ସେମାନଙ୍କୁ ଡାକିବା କଥା ଆଉ ଇନଷ୍ଟିଟ୍ୟୁଟ୍କୁ ସ୍ମୁଥଲି ଚଲାଇବା କଥା। କିନ୍ତୁ ସେମାନେ ତାଙ୍କର ଇଗୋ ବାହାରେ ଭିତରେ ପ୍ରଦର୍ଶନ କରୁଛନ୍ତି। ପୋଲିସ କି ଡାକିଦେଉ, ଇଏ କରିଦେଉ, ସିଏ କରିଦେଉ, ଯେମିତିକି ୟାକୁ ନେଇ ଗୋଟେ ଧମକ ଚମକ ଦେଲା ଭଳିଆ ସେ ଭିତରେ ଗୋଟେ ସେମାନେ ଆଲୋଚନା କରି ଚଲେଇଛନ୍ତି। ତେଣୁ ଆମେ ବି ଯେହେତୁ ପିଲାମାନେ ହଇରାଣ ହେଉଛନ୍ତି ଆଉ ପିଲାମାନେ ବାହାରେ ଖରାତରାରେ ଅଛନ୍ତି, ତେଣୁ ଆମେ ମଧ୍ୟ ବାହାରେ ରହିଛୁ। ଆଉ ପିଲା ଯଦି କ୍ଲାସ୍ କରିବାକୁ ଯିବେନି, ଆମେ କାହାର କ୍ଲାସ୍ କରୁ? ତେଣୁ ଆମେ ମଧ୍ୟ ବାହାରେ ଏଠି ବସି ରହିଛୁ। ହଁ, ସେଇ ପ୍ରକାର ଧମକ ଚମକ ବି ଦିଆହେଉଛି ପିଲାଙ୍କୁ ଯେ ତୁମେ ଯଦି କିଛି ଇଏ କରିବ, ତାହେଲେ ପାର୍ଟିକୁଲାର ପିଲାକୁ ଟାର୍ଗେଟ୍ ରଖାହେଉଛି। ତ ଏଇଭଳିଆ ଗୋଟେ ଅଥରିଟି ମାନଙ୍କର ଲକ୍ଷଣ ହେବା କଥା ନୁହଁ।
ମୋ ନାଁ ହେଉଛି ରୁଦ୍ର ଦଳାଇ। ମୁଁ ଆସୁଛି କେନ୍ଦୁପଦର ଗ୍ରାମରୁ। ମୁଁ ଗଭର୍ଣ୍ଣମେଣ୍ଟ ITI ଶେରଗଡ଼ରେ ପାଠ ପଢ଼ୁଛି ଇଲେକ୍ଟ୍ରିସିଆନ୍ ସେକେଣ୍ଡ ଇୟର୍ରେ। ଆଜି ଆମର ନିୟମ ଥିଲା ଯେ 6ଟା ଅଧରୁ, 6ଟାରୁ କଲେଜ ଆମର ସେକେଣ୍ଡ ଇୟର୍ ତ ସେଥିପାଇଁ 6ଟାରେ କଲେଜ। କିନ୍ତୁ 6ଟା ଅଧରୁ କରାଯାଇଥିଲା, 6ଟା ଅଧେ ଭିତରେ ଆସିବା ପାଇଁ ହେଲି। କିନ୍ତୁ ଆମ ପିଲାମାନେ, ମୁଁ ନାହିଁ, ପିଲାମାନେ ଆମର ଯେ ଭାଇ ଭଉଣୀ ଭାଇମାନେ ଅଛନ୍ତି, ଯିଏକି ବହୁ ବହୁ ଦୂରରୁ ଆସୁଛନ୍ତି, ସେମାନେ 6ଟାରେ ଅଧରେ ଆସିପାରୁନାହାନ୍ତି, ଯାହାଫଳରେ 6ଟା ଅଧରେ ଗେଟ୍ ପକାଯାଇଛି। କିନ୍ତୁ ଆମେ 10-15 ଯଦି ଟିକେ ଅଧିକ ବଢ଼ିଥାନ୍ତେ, ତାହେଲେ ପିଲାମାନେ ପହଞ୍ଚି ପାରିବେ। କିନ୍ତୁ 7ଟା ହେଲେ ମଧ୍ୟ ପହଞ୍ଚି ପାରିବେ ପିଲାମାନେ। କିନ୍ତୁ ସେଇ ଆମର ସାର୍ମାନେ ବି ଆସୁଛନ୍ତି, ସେଇଠି ଅଛନ୍ତି ଏକା। ଆଗରୁ ନିୟମ କରାଯାଇନଥିଲେ ଯେ ସାଇନ୍ ଖାତାରେ ସିଗ୍ନେଚର କରିକି ଭିତରୁ ଯିବା ପାଇଁ ହେଲି। କିନ୍ତୁ ଆମର ମହେଶ ସାର୍ ଆସିଲେ, ସେଇ 9ଟା 45ରେ ଗେଟ୍ ବଢ଼ିବା ବଦଳରେ ତାଙ୍କ ଖୋଲା ହେଇଗଲା ଗେଟ୍, ତାଙ୍କେ ଚାଲିଗଲେ। ଆମର TO sir Panda sir ଆସିଲେ, ସେଇ ମଧ୍ୟ ସାଇନ୍ କରିକିରି ନିଜ ନିଜ ନିୟମ କରି ସାଇନ୍ ପକେଇ ସାଙ୍ଗେ ସାଙ୍ଗେ ରୁଲ୍ ଚେଞ୍ଜ ହେଇଗଲା, ସେ ତାଙ୍କେ ଭିତରକୁ ଗଲେ।
ସାଙ୍ଗେ ସାଙ୍ଗେ
ପ୍ରିନ୍ସିପାଲ ମ୍ୟାମ୍ ଆସିଲେ ଲେଟ୍ରେ, 6ଟା 10 26 ହେଲାନି।
ଆପଣଙ୍କୁ ଛଡ଼ା ହଉନି?
ନା।
ଆମକୁ 10ଟା ପରେ କହୁଛନ୍ତି, ଏବେ ତମେ ସାଇନ୍ ପକେଇ ଭିତରୁ ଆସିବ।
ଆସିଲେ ଆସ, ବାହାରୁ ଗଲେ ପୁଲିସ।
ପୋଲିସ।
ପୋଲିସ ଦେଇଦେଇ
ଆମକୁ ସକାଳେ ମନା କଲେ। ସକାଳେ କିଛି ନିୟମ ହେଲାନି, ସାଙ୍ଗେ ସାଙ୍ଗେ ନିୟମ ଚେଞ୍ଜ, ସାଇନ୍ କରିକି ଭିତରକୁ ଯିବା ପାଇଁ ହେଲି।
ପ୍ରଦେଶ ମଳି। ମୁଁ ଆସିଛି ମଙ୍ଗରାଜପୁର ଆଉ ମୋ ଟ୍ରେଡ଼୍ ହେଲା ଇଲେକ୍ଟ୍ରିସିଆନ୍। ମୁଁ ଶେରଗଡ଼ କଲେଜରେ, ଶେରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି। ଆଉ ଆମେ ଆଜି ଆସିଥିଲୁ, ଆମ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ଟାଇମ୍ ହେଉନାହିଁ ବୋଲି ଲେଟ୍ରେ ଆସୁଛୁ। ସେଥିପାଇଁ ବୋଲି ଆମକୁ ଆଜି ତାଙ୍କେ ସେମାନେ ଗେଟ୍ ବନ୍ଦ କରିକିରି ଆମକୁ ଏଠି ଠିଆ କରିଦେଇଥିଲେ ବାହାରେ, ଆମେ ଯାଇପାରିଲୁନୁ। ତାପରେ ସାର୍ମାନେ ଆସୁଛନ୍ତି, ତାଙ୍କେ ନିଜେ ନିଜେ ରୁଲ୍ ଅନୁସାରେ ତାଙ୍କେ ଯାଉଛନ୍ତି। ତାପରେ କିଛି ସମୟ ପରେ ଆମେ ଏଠି ଥିଲୁ, ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ପ୍ରିନ୍ସିପାଲ୍ ଆସିଲେ, ତାଙ୍କେ ବି ଚାଲିଗଲେ, ଆମକୁ କିଛି ପଚାରିଲେନି। କିଛି ସମୟ ପରେ ସାର୍ ଆସିଲେ। ଆମ ସାର୍ ଆମକୁ ପଚାରିଲେ କି ଆଉ ତୁମେ କ'ଣ ପାଇଁ ଏଠି ଠିଆ ରହିଛ, ଆସନ୍ତୁ ଭିତରକୁ ଆସ, କ'ଣ ସମସ୍ୟା ସମାଧାନ କରିବା ବୋଲି କହିଲେ ଆମ ସାର୍। କହିଲା ପରେ ଆମେ ପ୍ରିନ୍ସିପାଲ୍ ପାଖକୁ ଯାଉଥିଲୁ। ପ୍ରିନ୍ସିପାଲ୍ ମ୍ୟାମ୍ ମନା କଲେ କି ନାଇଁ ନାଇଁ, ତୁମେ ଏବେ ଆସନି, ଆଉ ଗୋଟେ 10 ମିନିଟ୍ ପରେ ଆସ, ଏବେ କାମ ଅଛି ବୋଲି କହିକିରି ଏମିତି କରି ଆମକୁ ବାହାରକୁ ଛାଡ଼ିଦେଲେ।